ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ଆୟୋଜନ ହୋଇଥିଲା। କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ବ୍ଲକର କୁଣ୍ଢେଇ ପଞ୍ଚାୟତର କୁଣ୍ଢେଇ ଓ ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତର ନମାରଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ନବୀନଙ୍କ ସ୍ୱଚ୍ଛ ନୀତି, ନିର୍ମଳ ଶାସନ, ଓଡ଼ିଶାର ମାଟି ବାସେ ଚନ୍ଦନ ଚନ୍ଦନ। ନବୀନଙ୍କ ପରି କେହି ନେତାଟିଏ ନାହିଁ, ଓଡ଼ିଶାର ପ୍ରଗତିରେ ସାରଥି ସେ ସେଇ। ପୁଣି ଗାଁଠୁ ସହର ଅଟେ ତାଙ୍କ ପରିବାର, ଗାଁଠୁ ସହର ଅଟେ ତାଙ୍କ ପରିବାର, ସିଏ ପରା ଭାରତରେ ନମ୍ବର ୱାନ୍। ନବୀନ ବାବୁ ଫ୍ୟାନ ଆମେ, ବିଜୁ ବାବୁ ଫ୍ୟାନ, ବିଜେଡି ଫ୍ୟାନ ଆମେ, ନବୀନଙ୍କ ଫ୍ୟାନ। ନବୀନ ବାବୁ ଫ୍ୟାନ ଆମେ, ବିଜୁ ବାବୁ ଫ୍ୟାନ, ବିଜେଡି ଫ୍ୟାନ ଆମେ, ନବୀନଙ୍କ ଫ୍ୟାନ।
ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ପଞ୍ଚାୟତ ନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ କିପରି ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ ନେତା ଓ କର୍ମୀ।
ଆମର ସ୍ୱର୍ଗତ ବିଜୁ ବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଯେଉଁ 24ତମ ପୁନରାବୃତ୍ତି ଅବସର ସାରି ଯେଉଁ 25ତମ ଦିବସ ପାଳନ ହେଉଛି, ଆମର ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତରୁ ସମସ୍ତ ଯେଉଁ ଯୁବ ଛାମୁଆ ନେତାମାନେ ବାଛନ୍ତି ସେମାନେ ଏବଂ ପ୍ରତ୍ୟେକ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟା ଏବଂ SHO ଗ୍ରୁପର ଭାଇ ଭଉଣୀମାନେ ସମସ୍ତେ ଏଠି ଆସି ଉପସ୍ଥିତ ଥିଲେ। ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ଯେମିତି ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, କେମିତି ତାଙ୍କର ମାନେ ଯେଉଁ ଆମେ ଯେଉଁ ସବୁ ମାନେ ନେତାମାନେ କି ଯେଉଁ କର୍ମୀମାନେ ବଛାଇଛୁ, ତାକୁ କେମିତି ସୁଦୃଢ଼ କରିବୁ, ସେଥିଲାଗି ତା ପ୍ରତି କିଛି ଆମେ ମନ୍ତ୍ରୀ ଅଭିଭାଷଣ ଦେଲେ। ଆଉ ଆଗକୁ ଯେଉଁ ଆମକୁ ଆଣିଛନ୍ତି, ପ୍ରତି ମହିଳାମାନଙ୍କୁ ପ୍ରତି ବ୍ଲକ ଲେବୁଲରେ କ'ଣ, ପଞ୍ଚାୟତ ଲେବୁଲରେ କ'ଣ, ଯେଉଁ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ତାଙ୍କ ମାନେ ତାଙ୍କର ସଂଗଠନକୁ ଆମେ କେମିତି ଦୃଢ଼ କରିବୁ, ସେଥିପାଇଁ ଆମକୁ ସେଠି ବି ତାଙ୍କ ମନ୍ତ୍ରୀଙ୍କ ପାଖରେ ସେ ସବୁ ଆଲୋଚନା କଲେ। ଆମେ ବି ତାଙ୍କୁ ପ୍ରତ୍ୟାର୍ପଣ ଦେଇଛୁ ଯେ ଆମେ କେମିତି ଆଗ ଇଲେକ୍ସନକୁ କେମିତି ପଞ୍ଚାୟତ ଇଲେକ୍ସନକୁ କେମିତି ସୁଦୃଢ଼।
ଅସ୍ତରଙ୍ଗରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସ୍ୱାଧୀନ କୁମାର ନାୟକ ସମେତ ଦଳର ଛାମୁଆ ନେତା ଯୋଗ ଦେଇଥିଲେ। ମନ୍ତ୍ରୀ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଉପରେ ଉଦ୍ବୋଧନ ଦେବା ସହିତ କିପରି ପଞ୍ଚାୟତ ନିର୍ବାଚନ ରଣନୀତି ଉପରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ 314ଟି ବ୍ଲକରେ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ସେହି ଅବସରରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ, କାକଟପୁର ଏବଂ ଗୋପ କୋଣାର୍କ ମିଶି ଗୋଟେ ଜାଗାରେ ଆମର ତିନୋଟି ଜାଗାରେ ଆମର ପ୍ରୋଗ୍ରାମ ଆୟୋଜନ କରାଯାଇଛି। 4:30 ବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ତା ପୂର୍ବରୁ ମୁଁ ଏଠି ଅସ୍ତରଙ୍ଗରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମୁଁ କାକଟପୁର ଯାଉଛି। ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ ଆମେ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ, 24 ବର୍ଷ ଅତିକ୍ରାନ୍ତ କଲା ପରେ ବିଜୁ ଜନତା ଦଳ ଆଉ ଗୋଟିଏ ସାଧାରଣ ରାଜନୈତିକ ଦଳ ହୋଇନାହିଁ, ତାହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ, ଯେଉଁ ମ୍ୟାନିଫେଷ୍ଟୋ, ତାକୁ ସବୁବେଳେ ଇଲେକ୍ସନ୍ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଆଜି ମହିଳା ସଶକ୍ତିକରଣ ହେଉ, ପାନୀୟ ଜଳ ଯୋଗାଣ ହେଉ, ରାସ୍ତାଘାଟ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଏ ସମସ୍ତ କ୍ଷେତ୍ରରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ 5T ଏବଂ ମୋ ସରକାର, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜନାଦୃତ ହେବା ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜନସାଧାରଣଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା କିପରି ପହଞ୍ଚିବ ଏବଂ ସଫଳ ଭାବରେ ରୂପାୟନ ହେବ, ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କୁ ଆହ୍ୱାନ ଦେଇ ଏହି ଅନୁରୋଧ କରି ମୁଁ ଆଜି ବିଜୁ ଜନତା ଦଳ ପାଇଁ ଯେଉଁ ଆମର ଆରମ୍ଭ ହୋଇଛି ମିଶନ, ଯେଉଁ ଆରମ୍ଭ ହୋଇଛି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ, ସେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯେଉଁଠି ପାୱାର ଥାଏ ସେଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ରୁହେ। ସବୁବେଳେ ସବୁ ଦଳରେ କନ୍ଦଳ ରହିଛି। ଆଉ ଦଳର ଯେହେତୁ କଳେବର ବୃଦ୍ଧି ପାଇଛି, ଅନେକ ନେତୃବୃନ୍ଦ ଅଛନ୍ତି, ନିଶ୍ଚିତ ସେଥିରେ ତ ବୃଦ୍ଧି ପାଇବ। ସେ ଯେଉଁ ଦଳୀୟ କନ୍ଦଳ, ତାକୁ ଆମେ ଭ୍ରୂକ୍ଷେପ ନ କରି ଆମେ ସମସ୍ତେ ଗୋଟିଏ ବ୍ୟାନରରେ ଲଢ଼ୁଛୁ। ବିଜୁ ଜନତା ଦଳ, ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କରି ଆଦର୍ଶରେ ସମସ୍ତେ କିପରି ଗୋଟିଏ ଏକତ୍ରିତ ହୋଇ ଲଢ଼େଇ କରିବେ, ସେଇ ଦିଗରେ ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମର କିପରି ସେ ଦଳୀୟ କନ୍ଦଳକୁ ଗୋଟାଏ ଜନମତରେ ଆମେ କିପରି ରୂପାୟନ କରିବୁ, ସେ ଦିଗରେ ଆମେ ସଚେଷ୍ଟ କରୁଛୁ।
Bureau report, Odisha trading news.